ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଶୁକ୍ରବାର 1122 ଟଙ୍କା ବଢ଼ିଲା। 10 ଗ୍ରାମ ପ୍ରତି ମୂଲ୍ୟ 72,967 ଟଙ୍କା। ରୂପା 1262 ଟଙ୍କା ବଢ଼ି କେଜି ପହଞ୍ଚିଲା 83,605 ଟଙ୍କା।
17% ମହଙ୍ଗା ହେବ ମୋବାଇଲ ରିଚାର୍ଜ। 5G service ପାଇଁ ଦେବାକୁ ପଡ଼ିବ 5ରୁ 10% ଅଧିକ ଚାର୍ଜ। ଜୁନ୍ ଜୁଲାଇରୁ ଟାରିଫ ବଢ଼ାଇ ପାରନ୍ତି ଟେଲିକମ୍ କମ୍ପାନୀ।
ଆମେରିକାରେ ମହଙ୍ଗା ସ୍ଥିତି ଓ ଦ୍ରବ୍ୟ ମୂଲ୍ୟର ବୃଦ୍ଧି ଯୋଗୁଁ ସେୟାର ବଜାରରେ ବଡ଼ ହ୍ରାସ। 800 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ନିଫ୍ଟି 234 ପଏଣ୍ଟ ହ୍ରାସ।
ଡିଜିଟାଲ ମାଧ୍ୟମରେ ସେବା ବିତରଣରେ ଭାରତର ବଡ଼ ସଫଳତା। ଜର୍ମାନୀ ଓ ଚୀନକୁ ପଛରେ ପକାଇ ହେଲା ବିଶ୍ୱର ଚତୁର୍ଥ ଦେଶ।
ମୁଡିଜ୍ର ଜିଡିପି ଅନୁମାନ, ଆର୍ଥିକ ବର୍ଷ 2024-25ରେ 6.1% ହାରରେ ବଢ଼ିବ ଭାରତର ଅର୍ଥ ବ୍ୟବସ୍ଥା। 6.1% ରହିବ ଜିଡିପି।
ମେ 1 ଠାରୁ ବନ୍ଦ ହୋଇପାରେ ୱାନ୍ ପ୍ଲସ୍ର ସମସ୍ତ ପ୍ରଡକ୍ଟ ବିକ୍ରି। ରିଟେଲର୍ସ ସଂଘର ଓରାର ଚେତାବନୀ, ଲାଭର କମ୍ ମାର୍ଜିନ୍ ଦେଲେ ବିକ୍ରି କରିବୁନି କୌଣସି ପ୍ରଡକ୍ଟ।